ନମସ୍କାର ପିଲାମାନେ, ମୁଇଁ ହେଉଛେ ଲୋକେଶ୍ୱର। ସମସ୍ତଙ୍କୁ ଲୋକେଶ୍ୱର ଟ୍ୟୁଟୋରିଆଲକେ ସ୍ୱାଗତ କରୁଛେଁ। ଆଜ୍ ଆମେ ଶିଖ୍ମା ଇଂଲିଶ ଗ୍ରାମାରର ପୁରୁଷ ବା ପର୍ସନ ବିଷୟରେ। ଇ ଭିଡ଼ିଓରେ ଆଗକେ ବଢ଼ବାର ଆଗରୁ ପିଲାମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ। ପିଲାମାନେ, ପୁରୁଷ ବା ପର୍ସନ ହେଉଛେ ତିନି ପ୍ରକାର। ପହଲା ପଢ଼ମା ଆମେ ପ୍ରଥମ ପୁରୁଷ, ଯାହାକେ ଇଂରାଜୀରେ କହେସନ୍ ଫାର୍ଷ୍ଟ ପର୍ସନ। ପିଲାମାନେ, ପ୍ରଥମ ପୁରୁଷରେ I ଆଉ we ରହେସନ୍। ପ୍ରଥମ ପୁରୁଷରେ ଏକ ବଚନରେ I ହେସି ଆଉ ବହୁ ବଚନରେ we ବା ବ୍ୟବହାର ହେସି। ଯଦି ବାକ୍ୟରେ ଯିଏ କହେ ବା କରେ, ସେ ହେଉଛି ପ୍ରଥମ ପୁରୁଷ ପିଲାମାନେ। 2 ନମ୍ବରରେ ଜାନ୍ମା ଦ୍ୱିତୀୟ ପୁରୁଷ, ଯାହାକେ ଇଂରାଜୀରେ ଆମେ ସେକେଣ୍ଡ ପର୍ସନ କହେସୁଁ। ପିଲାମାନେ, you ହୋଇଛେ ଦ୍ୱିତୀୟ ପୁରୁଷ ଆଉ ୟୁଟା ଦୁହି ଏକ ବଚନ ଆଉ ବହୁ ବଚନରେ ବ୍ୟବହାର ହେସି। ଯେନ୍ ବାକ୍ୟରେ ଯାହାର ବିଷୟରେ ଆମେ କହେସୁଁ ବା କୁହାଯାଏସି, ସେ ହେଉଛି ଦ୍ୱିତୀୟ ପୁରୁଷ ପିଲାମାନେ। 3 ନମ୍ବରରେ ଜାନ୍ମା ତୃତୀୟ ପୁରୁଷ ବିଷୟରେ, ଯାହାକେ ଇଂରାଜୀରେ କହେସୁଁ ଥାର୍ଡ ପର୍ସନ। ବାକ୍ୟରେ ଯାହାର ସମ୍ପର୍କରେ ଆମେ କୁହାଯାଏସି, ସେ ହେଉଛି ତୃତୀୟ ପୁରୁଷ। ଦେଖ ପିଲାମାନେ, it, this, he, she, Ram, Hari ଏମାନେ ସବୁ ହଉଛନ୍ ତୃତୀୟ ପୁରୁଷ। ଆଉ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ତୃତୀୟ ପୁରୁଷର ଭାର୍ବ ସାଙ୍ଗେ ଏସ୍ ବା ଇଏସ୍ ସବୁବେଳେ ବ୍ୟବହାର ହେଇକରି ବାକ୍ୟ ଗଠନ ହେସି। ଏବେ ଜାନ୍ମା ଏକ ବଚନ ଆଉ ବହୁ ବଚନରେ ପୁରୁଷମାନଙ୍କୁ କେନ୍ତା କରି ଚିହ୍ନମା। ଦେଖ ପିଲାମାନେ, ସିଙ୍ଗୁଲାର ଓ ପ୍ଲୁରାଲ ବୋଲିକରି ଦୁଇଟା କଲମଟେ ଅଛେ। ତ ସିଙ୍ଗୁଲାର ଯାହାକେ ଏକ ବଚନ କହେସୁଁ, ଏକ ବଚନରେ ଯଦି I ହଉଛେ ବେଲେ ବହୁ ବଚନରେ ତାର ବଦଲା we ହେବା। ହେନ୍ତା your you ବ୍ୟବହାର ହେବା। ଇଟ୍ ଆଉ ଦିସ୍ ର ତାର ବହୁ ବଚନ କାଣା? This ହେବା। ଏକ ବଚନ that ର ତାର ବହୁ ବଚନ ହଉଛେ those। ଏକ ବଚନ ହି ଆଉ ସି ର ତାର ବହୁ ବଚନ ହଉଛେ ଦେ। ପିଲାମାନେ, ଏବେ ଦେଖ, ଆମେ I ସାଙ୍ଗେ am, was, will, shall, have, had କେ ବ୍ୟବହାର କରି ବାକ୍ୟ ଗଠନ କରସୁଁ। ହେନ୍ତା we, you, they, these ଆଉ those ସାଙ୍ଗେ ପିଲାମାନେ are, were, will, have ଆଉ had ବ୍ୟବହାର ହେସି। ହେନ୍ତା it, this, that, he, she, Ram ସାଙ୍ଗେ ଇମାନଙ୍କର ସାଙ୍ଗେ is, was, will, has ଆଉ had ସବୁବେଳେ ବ୍ୟବହାର ହେସି ଆଉ ବାକ୍ୟ ଗଠନ ହେସି ପିଲାମାନେ। ପିଲାମାନେ, ଏବେ ଜାନ୍ମା କେତେଟା ହେଲ୍ପିଂ ଭାର୍ବର ଏକ ବଚନ ଆଉ ବହୁ ବଚନର ବ୍ୟବହାରକେ ଦେଖମା। ତ ଏକ ବଚନରେ is ଆଉ ଏମ୍ ହେଲେ ବହୁ ବଚନରେ ଆର୍ ହେସି। ହେନ୍ତା ଏକ ବଚନରେ ୱାଚ୍ ହେବା ବେଲେ ବହୁ ବଚନରେ ୱେର୍, ଏକ ବଚନରେ ହ୍ୟାଜ୍ ହେବା ବେଲେ ବହୁ ବଚନରେ have, ଏକ ବଚନରେ ହ୍ୟାଡ୍ ହେଲେ ବହୁ ବଚନରେ ହ୍ୟାଡ୍, ଏକ ବଚନରେ ମେଜ୍ ହେବା ବେଲେ ବହୁ ବଚନରେ ଆୱାର ହେବା, ଏକ ବଚନରେ your ହେଲେ ବହୁ ବଚନରେ ବି your ହେବା, ଏକ ବଚନରେ his ଆଉ ହର୍ ହେଲେ ବହୁ ବଚନରେ there ହେବା। ଧନ୍ୟବାଦ ପିଲାମାନେ। ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଇଂରାଜୀର ପୁରୁଷ ବିଷୟରେ ଜାଣିଲା। ଯଦି ଭିଡ଼ିଓଟା ଭଲ ଲାଗଲା ଆଉ ଆହୁରି ଏନ୍ତା ଯଦି ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛ, ତ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କର ପିଲାମାନେ।